ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ସେଥିପାଇଁ ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ 10 ମିନିଟ୍ ସମୟ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ ଥିବା ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ମାନେ ମାର୍ଚ୍ଚ ମାସ 29 ତାରିଖ ଦିନ କର୍ମଫଳଦାତା ନ୍ୟାୟର ଦେବତା ଶନିଦେବ କରିବେ ପରିବର୍ତ୍ତନ ନିଜର ଗତିରେ, ରାଶିରେ ଏବଂ ଚଳନରେ, ଯାହା ଏକ ବଡ଼ ପରିବର୍ତ୍ତନ ରହିବ ଏବଂ ଏହା ବହୁତ ପ୍ରଭାବଶାଳୀ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଦୀର୍ଘ 2.5 ବର୍ଷ ପରେ କର୍ମଫଳଦାତା ଶନିଙ୍କର ପରିବର୍ତ୍ତନ କିପରି ଫଳ ଦେବ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏବଂ ତାହା ସହିତ ଜାଣିବା ଆଗାମୀ 2.5 ବର୍ଷ ମାନେ 3 ଜୁନ 2027 ପର୍ଯ୍ୟନ୍ତ କିପରି କଟିବ ଆପଣଙ୍କର ଜୀବନ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମସ୍ୟା, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ କର୍ମଫଳଦାତା ଶନିଙ୍କର କି ପ୍ରଭାବ ରହିବ, ତାହା ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ କିପରି ରହୁଛି ତାହା ମଧ୍ୟ ଦେଖିବା। ପରିଶେଷରେ କର୍ମଫଳଦାତା ଶନି ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ରହିଛି, ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି ଶନିଙ୍କର ଚଳନ ସମୟରେ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ କେତୁ, ଆପଣଙ୍କର ଷଷ୍ଠ ଗୃହରେ ଶନି, ସପ୍ତମ ଗୃହରେ ରାହୁ, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ, ନବମ ଗୃହରେ ଦେବଗୁରୁ ବୃହସ୍ପତି, ଦଶମ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତା ସହିତ ଦେଖନ୍ତୁ, ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ଆପଣଙ୍କର ଷଷ୍ଠ ଗୃହରୁ ସପ୍ତମ ଗୃହକୁ ଆସିବେ ଏବଂ ଏହା ଦୀର୍ଘ 30 ବର୍ଷ ପରେ ହେବାକୁ ଯାଉଅଛି। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଆପଣଙ୍କର ସପ୍ତମ ଗୃହରେ ମାର୍ଚ୍ଚ ମାସ 29 ତାରିଖ ପରେ 5ଟି ଗ୍ରହ ଏକତ୍ରିତ ହେବେ, ଯାହାକି ଏକ ମହାସଂଯୋଗ ଅଟେ ଏବଂ ଏହି ସଂଯୋଗ ଆପଣଙ୍କୁ କିଛି ମାତ୍ରାରେ ଶୁଭଫଳ ଦେବ ଏବଂ କିଛି କ୍ଷେତ୍ରରେ ଅଶୁଭ ଫଳ ଦେବ। ସେହି ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଧୈର୍ଯ୍ୟର ସହିତ ଦେଖନ୍ତୁ, ବୁଝନ୍ତୁ ଏବଂ ଜାଣନ୍ତୁ ଏହି ଶନିଙ୍କର ଚଳନ ଆପଣଙ୍କ ରାଶିରେ କେଉଁ କେଉଁ କ୍ଷେତ୍ରକୁ ପ୍ରଭାବିତ କରିବ, ତାଙ୍କର ଦୃଷ୍ଟି ଆପଣଙ୍କ ରାଶିର କେଉଁ ଗୃହରେ ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଷଷ୍ଠ ଗୃହରେ ଶନି 2.5 ବର୍ଷ ହେଲା ବିରାଜମାନ ହୋଇଥିଲେ ଏବଂ ଏହି 29 ତାରିଖ ଦିନ ଆପଣଙ୍କର ସପ୍ତମ ଗୃହକୁ ଯିବେ, ମାନେ ଆପଣଙ୍କ କେନ୍ଦ୍ରକୁ ଯିବେ ଏବଂ ଏହି କେନ୍ଦ୍ରରେ ବା ସପ୍ତମ ଗୃହରେ ଶନି ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଗୁରୁ ହେଉଛନ୍ତି ନବଗ୍ରହଙ୍କର ସ୍ୱାମୀ। ତେଣୁକରି ଶନି ଯେତେବେଳେ ଗୁରୁଙ୍କ ରାଶିକୁ ଯିବେ, ଗୁରୁଙ୍କର ଗୃହକୁ ଯିବେ, ସେଠି ତାଙ୍କର ଖରାପ ପ୍ରଭାବ ଅଧିକ ଦେଖେଇବେ ନାହିଁ। ତେଣୁକରି ଆପଣଙ୍କର କେନ୍ଦ୍ରରେ ରହି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବେ। ଦେଖନ୍ତୁ, ଆପଣଙ୍କର ସପ୍ତମ ଗୃହ ହେଲା ବିବାହର ଗୃହ, ବୈବାହିକ ସମ୍ପର୍କର ଗୃହ, ପାର୍ଟନରସିପ୍ ବିଜନେସ୍ର ଗୃହ, ଆପଣଙ୍କ ସାଥୀଙ୍କର ସ୍ୱାସ୍ଥ୍ୟର ଗୃହ, ସାଥୀଙ୍କ କ୍ୟାରିୟରର ଗୃହ। ତେଣୁକରି ଯେତେବେଳେ ଶନି ଆପଣଙ୍କର ସପ୍ତମ ଗୃହରେ ପ୍ରବେଶ କରିବେ, ଆପଣ ଦେଖିବେ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ ଯାହା ବି ଦ୍ୱନ୍ଦ୍ୱ, ଯାହା ବି ଚାଲିଥିଲା ସମସ୍ୟା, ତାହା ସବୁ ଦୂର ହୋଇଯିବ। ଏବଂ ତାହା ସହିତ ଦେଖିବେ ଆପଣଙ୍କର ଯଦି ବିବାହରେ ସମସ୍ୟା ଆସୁଥିଲା, ବିବାହରେ ଆପଣଙ୍କର ବାଧା ସୃଷ୍ଟି ହେଉଥିଲା ଏବଂ ବହୁ ଦିନ ହେଲା ବିବାହ ପାଇଁ ଆପଣ ଚେଷ୍ଟା କରୁଥିଲେ, ହୋଇପାରୁନଥିଲା, ତେବେ ଆପଣଙ୍କର ଶନିଙ୍କର ଗୋଚର ଆପଣଙ୍କୁ ଶୁଭଫଳ ଦେବ। କିନ୍ତୁ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି କିଭଳି ରହିଛି, ତାହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ। ଶନି ଯଦି ଆପଣଙ୍କ କୁଣ୍ଡଳୀରେ ଉଚ୍ଚରେ ଥିବେ, ମିତ୍ର ରାଶିରେ ଥିବା କିମ୍ବା ସ୍ୱୟଂ ରାଶିରେ ଥିବେ, ତେବେ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ଏହି 2.5 ବର୍ଷରେ ଦେବେ। ଯଦି ଆପଣଙ୍କର ନୀଚ ଥିବେ, ଆପଣଙ୍କ କୁଣ୍ଡଳୀରେ ଶତ୍ରୁ ରାଶିରେ ଥିବେ, ତେବେ ଆପଣଙ୍କୁ ଅଧିକା ଶୁଭଫଳ ମିଳିବ ନାହିଁ। ତେଣୁକରି ଆପଣ ଆପଣଙ୍କ କୁଣ୍ଡଳୀକୁ ଥରେ ବିଶ୍ଳେଷଣ କରାନ୍ତୁ ଏବଂ ଜାଣନ୍ତୁ ଶନି ଆପଣଙ୍କର କୁଣ୍ଡଳୀରେ କେଉଁ ସ୍ଥିତିରେ ଅଛନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ ଭଲ ଥିବେ, ତେବେ ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ନିଶ୍ଚିତ ହେବ, ନଚେତ ଆପଣଙ୍କୁ ଏହି 2.5 ବର୍ଷ ସଂଘର୍ଷ କରିବାକୁ ପଡ଼ିବ। ବିଶେଷ ଭାବରେ ବୈବାହିକ ଦମ୍ପତିମାନେ ନିଜ ବିବାହ ସମ୍ପର୍କରେ କିଛିଟା ମନମାଳିନ୍ୟ, ମତାନ୍ତର, ଅସନ୍ତୋଷ ଭାବ ସମସ୍ୟା ଦେଖିପାରନ୍ତି। ଦେଖନ୍ତୁ, ରାଶିରେ ଗୋଚର ଅନୁସାରେ ଆପଣଙ୍କ ଜୀବନରେ ନିଶ୍ଚିତ ପ୍ରଭାବ ପଡ଼ିବ। ସବୁ ପରେ ଯଦି ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କର ବୈବାହିକ ସମ୍ପର୍କରେ ପୂର୍ବରୁ ଯାହା ଦୂରତା ଥିଲା, ଯାହା ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ସାଥୀ ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିବେ, ଆପଣଙ୍କୁ ବୁଝିବାକୁ ଆରମ୍ଭ କରିବେ। ଆପଣଙ୍କର ସମ୍ପର୍କରେ ଟିକେ ଅଧିକ ନିକଟତରତା ବଢ଼ିବ। କିନ୍ତୁ ଦେଖନ୍ତୁ, ଶନି ଯେହେତୁ ଆପଣଙ୍କର ସାଥୀଙ୍କ ଗୃହରେ ରହିଛନ୍ତି, ଆପଣଙ୍କର ସାଥୀ ଟିକେ ଆରୋଗେଣ୍ଟ ରହିବେ, ଅଧିକ ଜିଦି ଦେଖାଇବେ ଏବଂ ଅଧିକ କର୍ମ ଉପରେ ବିଶ୍ୱାସ କରିବେ। ତେଣୁକରି ଆପଣଙ୍କ ଭିତରେ ଏହିଭଳି କିଛିଟା ସମସ୍ୟା ଦେଖାଦେବ, ନଚେତ କୌଣସି ବଡ଼ ସମସ୍ୟା ଆପଣ ଦେଖିବେ ନାହିଁ। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କର ସାଥୀ କିଛି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି କିମ୍ବା ଆପଣ ଯଦି କିଛି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କ ଲାଭ ବଢ଼ିଯିବ ଏବଂ ଆପଣଙ୍କର ପୂର୍ବରୁ ଯାହା ବି ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ କିଛି, କିନ୍ତୁ କିଛିଟା ଗୋଡ଼ରେ ହେଉ, ଗଣ୍ଠି, ଆଣ୍ଠୁ, ଅଣ୍ଟା ଏହିଭଳି କିଛିଟା ଦରଜ ହେବା, ବିନ୍ଧା ହେବା, କିଛିଟା ସମସ୍ୟା ଆପଣ ଦେଖିପାରନ୍ତି। ଯଦି ଆମେ ଦେଖିବା ଆପଣଙ୍କ କୁଣ୍ଡଳୀରେ ଆପଣଙ୍କ ରାଶିରେ ପଞ୍ଚମ ଏବଂ ଷଷ୍ଠ ଗୃହର ସ୍ୱାମୀ ହେଉଛନ୍ତି ଶନିଦେବ। ତେଣୁକରି ଶନି ଯେତେବେଳେ ଆପଣଙ୍କର କେନ୍ଦ୍ରକୁ ଯିବେ, ଏହି ଦୁଇଟି ଗୃହରେ ଶନିଦେବ ଶୁଭଫଳ ପ୍ରଦାନ କରିବେ। ମାନେ ଆପଣଙ୍କର ଷଷ୍ଠ ଗୃହ ହେଲା ରୋଗ, ଋଣ, ଶତ୍ରୁର ଗୃହ। ଆପଣଙ୍କର ଶତ୍ରୁ କବଳରୁ ରକ୍ଷା କରିବେ, ଶତ୍ରୁମାନଙ୍କୁ ପରାଜିତ କରିବେ, ଆପଣଙ୍କ ଉପରେ ଶତ୍ରୁଙ୍କର ପ୍ରଭାବ କମାଇ ଦେବେ। ଯଦି ଆପଣ ପୂର୍ବରୁ ଋଣରେ ଥିଲେ, ଋଣ ଭାରରେ ଆପଣ ଛନ୍ଦି ହୋଇଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ ମୁକୁଳାଇ ଦେବେ। ସବୁପରେ ଯଦି ଆପଣ କିଛି ଲୋନ୍ ନେବାକୁ ଚାହୁଁଛନ୍ତି, କିନ୍ତୁ ଲୋନ୍ ପାଇଁ ଟ୍ରାଏ କରୁଛନ୍ତି, ହେଉନାହିଁ, ଆପଣଙ୍କର ଲୋନ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଉଛି। ଆପଣଙ୍କ ଶରୀରରେ, ସ୍ୱାସ୍ଥ୍ୟରେ ଯାହା ବି କିଛି ସମସ୍ୟା ପୂର୍ବରୁ ଥିଲା, ତାହା ଏବେ ଦୂର ହୋଇଯିବ, ଧୀରେ ଧୀରେ ଦୂର ହେବ। କାରଣ ଶନିଙ୍କର ଗତି ହେଉଛି ମନ୍ଥର, ଆପଣଙ୍କର ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆଣିବେ। ତାପରେ ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ମଧ୍ୟ ଶନିଦେବ। ଯେଉଁ ବିଦ୍ୟାର୍ଥୀମାନେ ଶିକ୍ଷାରେ ସମସ୍ୟା ଦେଖୁଥିଲେ, ତେବେ ସେମାନଙ୍କର ସମସ୍ୟା ଦୂର ହେବ, ସେମାନଙ୍କୁ ସଫଳତା ମିଳିବ। କିନ୍ତୁ ସେମାନଙ୍କର ସଫଳତା ମିଳିବାକୁ ହେଲେ ଶନି ସେମାନଙ୍କୁ ବହୁତ ପରିଶ୍ରମ କରାଇବେ। ଯେଉଁ ବିଦ୍ୟାର୍ଥୀମାନେ ପରିଶ୍ରମ ଅଧିକ କରନ୍ତି, ନିଜର ମନ ପ୍ରାଣ ଦେଇକି ପାଠ ପଢ଼ନ୍ତି, ସେମାନଙ୍କୁ ଶନି ବହୁତ ଅଧିକ ଶୁଭଫଳ ଦେବେ। ଯଦି ଆପଣ ନିଜର ପାଠପଢ଼ାର ଅବହେଳା କଲେ ଏବଂ ଶିକ୍ଷାରୁ ମନକୁ ହଟାଇ ଦେଲେ, ତେବେ ଶନି ଆପଣଙ୍କୁ ବଡ଼ ପନିସମେଣ୍ଟ ମଧ୍ୟ ଦେଇପାରନ୍ତି। ସେଥିପ୍ରତି ଆପଣଙ୍କୁ ଟିକେ ସଚେତନ ହୋଇ ରହିବାକୁ ପଡ଼ିବ। ଯଦି ଆମେ ଦେଖିବା ଆପଣଙ୍କ ଲଭ୍ ରିଲେସନ୍ ଉପରେ, ତେବେ ଆପଣଙ୍କର ପ୍ରେମ ସମ୍ପର୍କ ଏହି 2.5 ବର୍ଷ ବହୁତ ଭଲ ରହିବ। ପୂର୍ବରୁ ଯାହା ବି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ପୂର୍ବରୁ ଯଦି ମନମାଳିନ୍ୟ, ମତାନ୍ତର ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଏବଂ ଯେଉଁମାନେ ସନ୍ତାନ ପ୍ରାପ୍ତିରେ ସମସ୍ୟା ଦେଖୁଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଏହି 2.5 ବର୍ଷ ମଧ୍ୟରେ ସେମାନଙ୍କର ଯାହା ବି ସମସ୍ୟା ଆସୁଥିଲା, ସନ୍ତାନ କନସିଭ୍ ହେଉନଥିଲା, ସେମାନଙ୍କର ଏହିସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଏବେ ଆସନ୍ତୁ ଦେଖିବା ଶନିଙ୍କର ଦୃଷ୍ଟି ବିଷୟରେ। ଶନିଙ୍କର ତିନୋଟି ଦୃଷ୍ଟି ଥାଏ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ନବମ ଗୃହରେ ରହୁଛି। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପ୍ରଥମ ଗୃହକୁ ରହୁଛି ଏବଂ ତାଙ୍କର ନବମ ଏବଂ ଦଶମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହରେ ରହୁଛି। ତେଣୁକରି ଏହି ଗୃହ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବ।
ଆପଣଙ୍କର ଭାଗ୍ୟର ଗୃହକୁ ଶନିଙ୍କର ଦୃଷ୍ଟି ଥିବା ହେତୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ, କିନ୍ତୁ ଆପଣଙ୍କର କର୍ମ ଅନୁସାରେ ଆପଣଙ୍କ ସାଥ ଦେବ। ଆପଣ ଯଦି ସଠିକ୍ କର୍ମ କରନ୍ତି, ଆପଣ କର୍ମକୁ ଅଧିକ ପ୍ରାୟୋରିଟି ଦିଅନ୍ତି, ତେବେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କର ପରିଶ୍ରମ ବଢ଼ିଯିବ, ଯାହାଫଳରେ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ବାଧ୍ୟ ହୋଇଯିବ ସାଥ ଦେବାକୁ। ତେଣୁକରି ଭାଗ୍ୟରେ ଗୃହ ସହିତ ଆପଣଙ୍କର ପିତାଙ୍କର ଗୃହ ମଧ୍ୟ ନବମ ଗୃହ। ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟରେ ଯଦି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ପିତାଙ୍କ ଠାରୁ ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ। ଆପଣଙ୍କ ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ସଠିକ୍ ରଖିବାକୁ ପଡ଼ିବ। ପିତାକୁ ସମ୍ମାନ ଦେବା ଆରମ୍ଭ କରନ୍ତୁ। ଦେଖନ୍ତୁ, ଶନିଙ୍କ ଠାରୁ ଆପଣଙ୍କର ଶୁଭଫଳ ମିଳିବ। ତା ସହିତ ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଶନିଙ୍କର ସପ୍ତମ ଦୃଷ୍ଟି ରହୁଛି। ପ୍ରଥମ ଗୃହ ହେଲା ଆପଣଙ୍କର ସ୍ୱୟଂର ଗୃହ। ଆପଣଙ୍କର ଭବିଷ୍ୟତ ବିଷୟରେ ଆପଣ ଅଧିକ ଚିନ୍ତାବାନ ହେବେ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ବହୁତ ଚିନ୍ତିତ ରହିବେ। ଆପଣ ନିଜ ଖାଦ୍ୟ ପାନୀୟ ଡାଏଟ୍ରେ ପରିବର୍ତ୍ତନ କରିବେ। ଆପଣ ଜିମ୍ ଯିବା ପାଇଁ ମଧ୍ୟ ଚିନ୍ତା କରିବେ। ଆପଣ ଅଧିକ ପରିଶ୍ରମ କରି ନିଜର ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ଯୋଜନା କରିବେ ଏବଂ ଭବିଷ୍ୟତରେ କିଭଳି ଉଚ୍ଚ ସଫଳତା ପାଇବେ ସେଥିପ୍ରତି ମଧ୍ୟ ଆପଣ ଅଧିକ ଚେଷ୍ଟା କରିବେ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣଙ୍କ ଭବିଷ୍ୟତ ପାଇଁ ଆପଣ ଏବେଠାରୁ କାମ କରିବା ଆରମ୍ଭ କରିବେ ଏବଂ ଦେଖନ୍ତୁ, ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର କର୍ମ, ଆପଣଙ୍କର ପରିବାର କାମ କରିବାର ପରିଚାଳନା ଦାୟିତ୍ୱ ଆପଣଙ୍କର ଶୈଳୀ ଉପରେ ନିର୍ଭର କରେ ଆପଣଙ୍କ ମାନ ସମ୍ମାନ କେତେ ବୃଦ୍ଧି ହେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ଶନିଙ୍କର ଦଶମ ଦୃଷ୍ଟି ରହୁଛି। ଚତୁର୍ଥ ଗୃହ ହେଲା ଆପଣଙ୍କର ସୁଖ ସୁବିଧା, ଭୌତିକ ସୁଖ, ଆପଣଙ୍କର ଖୁସି, ଆପଣଙ୍କର ମାଆଙ୍କର ମଧ୍ୟ ଗୃହ। ତେଣୁକରି ଚତୁର୍ଥ ଗୃହରେ ଆପଣଙ୍କର ଶନିଙ୍କର ଦୃଷ୍ଟି ଥିବା ହେତୁ ଆପଣଙ୍କର ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଯଦି ବି ପୂର୍ବରୁ ଭଲ ନଥିଲା, ତେବେ ଆପଣ ଭଲ କରିବାକୁ ଚେଷ୍ଟା କରିବେ, କାରଣ ଆପଣଙ୍କର ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ ଯେତେ ଭଲ ରହିବ, ଆପଣଙ୍କୁ ସେତେ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣ ନିଜ ପାଇଁ କିଛି କାମ କରିବେ, ଯାହାକି ଜାଗା କିଣିବେ, ଘର କିଣିବେ, ଗାଡ଼ି କିଣିବେ, କିଛି ଲୁହା ଜିନିଷ କ୍ରୟ କରିବେ ଏବଂ ଆପଣଙ୍କର ପୂର୍ବରୁ ଯାହା ବି ଅଭିଳାଷ ରହିଥିଲା ତାହା ମଧ୍ୟ ଆପଣ ପୂରଣ କରିବେ। ସବୁ ପରେ ଶନିଙ୍କର ଗୋଚର ଆପଣଙ୍କୁ ବହୁତ ଅଧିକ ଖରାପ ପ୍ରଭାବ ପକାଇବ ନାହିଁ। ବିଶେଷ ଭାବରେ ଆପଣଙ୍କର ବୈବାହିକ ସମ୍ପର୍କ ଉପରେ ଆପଣ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ସବୁ ପରେ ଆପଣ ଯଦି ଶନିଙ୍କ ଠାରୁ ଅଧିକ ଶୁଭଫଳ ଆଶା କରୁଛନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।